ପ୍ରତିଜ୍ଞା ଲାଇଭ୍ର ଆଉ ଗୋଟେ ଅଧ୍ୟାୟକୁ ମୁଁ ପୁଲିସା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ରଜ ବିୟୁଟି ମାଧ୍ୟମରେ ଲୁକାୟିତ ହୋଇ ରହିଯାଇଥିବା ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଗୋଟିଏ ଛୋଟିଆ ପ୍ରୟାସ ଆରମ୍ଭ କରିଛୁ। ଆଉ ଆମର ଫଟୋ, ନାଚ ଓ ଅଭିନୟ ରାଉଣ୍ଡ ସମାପ୍ତ ହୋଇ ଆମେ ବର୍ତ୍ତମାନ ରୋଷେଇ ରାଉଣ୍ଡକୁ ଆସିଯାଇଛୁ। ଯେଉଁମାନଙ୍କ ଭିଡ଼ିଓ ଆମର ହସ୍ତଗତ ହୋଇଛି, ଆଜି ଆମେ ସେମାନଙ୍କ ଭିଡ଼ିଓ ଆପଣମାନଙ୍କ ସାମ୍ନାରେ ରଖିବୁ। ଆଶା ଆପଣମାନଙ୍କୁ ଭଲ ଲାଗିବ। ଆମର ଏଇ ଛୋଟିଆ ପ୍ରୟାସ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହୁଛି, ପୁଣି ଦେଖାହେବା ଆଉ ଗୋଟେ ନୂଆ ଅଧ୍ୟାୟରେ।
ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆମେ ରେଡ଼ି କର୍ମା ଏଟା କାକରା ପିଠା। ସେଥିର୍ଲାଗି ମୁଇଁ ଗୁଡ଼ ଆଉ ପାଏନ୍କେ ବସେଇ ଦେଇଛେଁ ଜତନି ଘାଟବାର୍ ଲାଗି। ଆମର୍ ଗୁଡ଼ଟା ବିଲି ଗଲାନ ପାନି। ଟିକେ ଫୁଟି ବସଲାନ, ଆଉ ଟିକେ ଫୁଟିଲେ ସୁଜିକେ ଦେଇନେମା। ହେଇଗଲା, ସୁଜିକେ ଦେମା ଏତକର୍। ସୁଜିକେ ଦେଇଦେମା ଆଉ ଟିକେ ଘାଣ୍ଟମା। ଟିକେ ଘାଣ୍ଟି କରି ବହଲିଆ ଟାଇପ୍ ଯେତେବେଲେ ହେବା, ସେତିନ୍ ଫେରି ଅଟା ଦେମା। ବର୍ଷା ହେଉଛି, ହେଥିର୍ଲାଗି ଲାଇନ୍ର ପ୍ରୋବ୍ଲେମ୍ ହଉଛି ଇନୁ। ଲାଇନ୍ ନାଇଁ ଆସ୍ବାର୍, ଅନ୍ଧାର ଲାଗୁଥିବା, ହେଥିର୍ଲାଗି ଟିକେ। ଦେଖୁନ୍, ଆମର୍ ସୁଜିଟା ଟିକେ ହେଇ ବସଲାନ। ଏବେ ଏତକର୍ ଅଟା ଦେମା ଏଥି, ଆଉ ଟିକେ ହେଇଗଲା। ଅଧା ଅଟା ଦେଇଥିମା, ଫେର୍ ଲାଗ୍ବା ବେଲେ ଦେମା। ଆଉ ଟିକେ ଲାଗ୍ବା ତାଲି ଟିକେ ଘାଟି ଦେମା ଆଉ ଫେର୍ ଟିକେ ଦେମା। ଏତକର୍ ଆମର୍ ଜତନି ହେଇଯିବା, ଏଇଟା ରେଡ଼ି। ଆମର୍ ଜତନି ଏଇଟା ହେଇଯିବା ଏତକର୍, ହେଇଗଲାନ। ଗ୍ୟାସ୍କେ ବନ୍ଦ କରିଦେମା। ଆରି ସାଇଡ଼୍ ଟେଗେଇ କରି ଆଉ ଗୋଟେ କଡ଼େଇକେ ବସେଇଦେମା। ଏଥିନ୍ ତେଲ୍କେ ବସେଇଦେମା, ଯେନ୍ଟାକି ଗରମ ହଉଥିବା ତେଲ୍, ଆମର୍ ଜତନିକେ ରେଡ଼ି କରୁନ୍ କରୁନ୍। ତେଲ୍କେ ଦେଇଦଉଁ ଯେ ଗରମ ହଉଥିବା। ଥାଲି ଗୁଟେରେ ରଖିଦେମା, ଯେନ୍ଟାକି ଆମେ ଚିଟକି ପାର୍ମା ଜତନିକେ, ସଫ୍ଟ ହେବା ଯେନ୍ତା ଚିଟକିଲେ ଆମେ। ହାତେ ତେଲ୍ ଟିକେ ଦେଇଦେମା, ନହେଲେ ଗରମ ଲାଗୁଛି ବେଶୀ ବେଲେ କେନ୍ତା କରି ଗରମ କର୍ମା ବୋଲେ ତେଲ୍ ଟିକେ ଦେଇଦେମା ହାତେ। ବହୁତେ ଗରମ ଲାଗୁଛେ। ଭାଗ କରିଦେଲେ ହେବା। ଭାଗ କରିକିନା ଚିଟକି ଦେମା। ଯେହେତୁ ବହୁତ ଗରମ ଲାଗୁଛେ, ସାଙ୍ଗେ ତ ଚିଟକି ନାଇଁ ହେବା।
ଭଲସେ ଟିକେ ଚିଟକି ଦେମା, ଏନ୍ତା କି ଟାଣ୍ ନାଇଁ ହେବା। ଟାଣ୍ ହେଇଗଲେ ଖାଇ ନାଇଁ ହୁଏ କାକରା ପିଠା। ଭଲ୍ ବି ନାଇଁ ଲାଗେ, ନାଇଁ ଖାଇପାର କି ଭଲ୍ ବି ନାଇଁ ଲାଗେ ଟାଣ୍ ହେଇଗଲେ। ଭାଗ ଭାଗ କରିଦେମା ଆଉ ଗୋଲ ଗୋଲ କରିକିନା ପିଠା ପିଠା ବାଗିର୍ କର୍ମା ଆଉ ଛାନ୍ମା ସେଟାକେ। ହେଇଯିବା ଜଲ୍ଦି। ତେଲ୍ ଆମର୍ ଗରମ ହେଇଗଲାନ ଏବେ। ଜଲ୍ଦି ଜଲ୍ଦି କରି କରି ଦେମା, ନାଇଁ ତ ହେଇଗଲାନ। ଆମର୍ ତେଲ୍ ବି ବେଶୀ ଗରମ ହେଇଗଲାନ, ଦେଇଦେମା ଏତକ। ପିଠା ବି ରେଡ଼ି ହେଲାନ। ଗୁଟେକେ ଫାଷ୍ଟ ଦେଇ ଦଉଛେଁ, ତାରପରେ ଟିକେ ଟିକେ ହେତେଲ୍ ଗଲେ ଦେଇତେଲ୍ ଯିମା। ଆମର୍ କାକରା ପିଠା ଇଟା ରେଡ଼ି ହେଇଯିବା ଏତକ।
ଦେଖୁନ୍ କେନ୍ତା ଫୁଲୁଛେ। ଗିନା ଗୁଟେରେ ରଖିଦେମା। କାକରା ପିଠା ହେଇଗଲାନ ଏଇଟା। ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୋର୍ ନାଁ ହଉଛେ ଅନୁସୟା ସାହୁ। ମୋର୍ ଗାଁ ହଉଛେ କୁଦୋପାଲି, ବରଗଡ଼ ଡିଷ୍ଟ୍ରିକ୍ଟ, ସୋହେଲା ବ୍ଲକର ଛୋଟିଆ ଗାଁଟେ କୁଦୋପାଲି। ଆଉ ଟିକେ ଲାଗିଯିବା, ତାରପରେ ରେଡ଼ି ହେଇଯିବା ଆମର କାକରା ପିଠା। ଦେଖୁନ୍, ରେଡ଼ି ହେଇଗଲା ଆମର କାକରା ପିଠା। ଜୁହାର, ଜୟ ମା ସମଲେଇ।